ମାଝୀ ଜଣେ ଆଦିବାସୀ ନେତା ବୋଲି ଖାତିର କରୁନାହାନ୍ତି ବିଜେପି କର୍ମୀ। ପ୍ରଶାନ୍ତ ଜଗଦେବ, ଅପରାଜିତା, ଧର୍ମେନ୍ଦ୍ର, ମନମୋହନ ଏମାନେ ମୋହନଙ୍କୁ ଦେଖିଲେ ଛିଟକୁଛନ୍ତି। ମୋହନ ମାଝୀଙ୍କୁ ଯିଏ ଅଣଦେଖା କରିବ, ସିଏ ଦଳ ଛାଡ଼ି ଦେଇପାରେ ବୋଲି କହିଲେ ମୋଦି। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଲୋକମାନଙ୍କର ବଳ ବୋଲି ସବୁବେଳେ ବିଜେଡି ନେତା କହୁଥିଲେ। କିନ୍ତୁ ଗତ ନିର୍ବାଚନରେ ବିଜୁ ଜନତା ଦଳ ଯେ ଲୋକମାନଙ୍କ ଭରସା ଭାଙ୍ଗିଛି, ବିଶ୍ୱାସ ଜିତିପାରିନି, ତାହା ସ୍ପଷ୍ଟ ପ୍ରମାଣିତ ହୋଇଛି। 24 ବର୍ଷ ହେଲା ଭାରତୀୟ ଜନତା ପାର୍ଟିକୁ ରାଜ୍ୟରେ ସରକାରକୁ ଆଣିଲେ ଏହି ଓଡ଼ିଶାବାସୀ। ଓଡ଼ିଆ ଅସ୍ମିତାର ପ୍ରସଙ୍ଗ ନେଇ ଲୋକଙ୍କ ପାଖରେ ପହଞ୍ଚିଲା ବିଜେପି। ଲୋକମାନେ ମଧ୍ୟ ବିଜେପିକୁ ଗ୍ରହଣ କଲେ ଏବଂ ବହୁ ସଂଖ୍ୟାରେ ବିଜେପିକୁ ଭୋଟ ଦେଇ ସରକାରକୁ ଆଣିଲେ। ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ସେତେବେଳେ କିଏ ମୁଖ୍ୟମନ୍ତ୍ରୀ ହେବ ବୋଲି ଚର୍ଚ୍ଚା ଜୋର ଧରିଲା। ଅନେକ ଲୋକ ମନମୋହନ ସାମଲଙ୍କ ନାଁ କହୁଥିଲେ, ଅନେକ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ମଧ୍ୟ କହୁଥିଲେ। ବୈଜୟନ୍ତ ପଣ୍ଡାକୁ ମଧ୍ୟ କିଛି କଠୋରୀ ଗୋଷ୍ଠୀ ମୁଖ୍ୟମନ୍ତ୍ରୀ କରିବା ପାଇଁ ଦିଲ୍ଲୀରେ ଅଡ଼ି ବସିଥିଲେ। ଅପରାଜିତାଙ୍କ ଗୋଷ୍ଠୀ ମଧ୍ୟ ଅପରାଜିତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଦିଲ୍ଲୀ ଦରବାରରେ ଅଡ଼ି ବସିଥିଲେ। କିନ୍ତୁ ଶେଷରେ ସମସ୍ତଙ୍କୁ ଚକମା ଦେଇ ଦଳର ହାଇକମାଣ୍ଡ ବା ଚାଣକ୍ୟ ଅମିତ ଶାହା ରାଜ୍ୟର ଜଣେ ଆଦିବାସୀ ନେତାଙ୍କୁ ହିଁ ମୁଖ୍ୟମନ୍ତ୍ରୀ କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଲେ। ଅର୍ଥାତ୍ ମୋହନ ଚରଣ ମାଝୀ ହେଲେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଆଉ ସେବେଠୁ ମୋହନଙ୍କୁ ବଦନାମ କରିବା ପାଇଁ ଚାଲିଛି ଜୋରଦାର ମସୁଧା। କେହି ଖୁଲମଖୋଲା କହିପାରୁନାହାନ୍ତି ବା ବିରୋଧ କରିପାରୁନାହାନ୍ତି। ଏଥିପାଇଁ ଯେହେତୁ ତାଙ୍କୁ ଦଳର ହାଇକମାଣ୍ଡ ମୁଖ୍ୟମନ୍ତ୍ରୀ ଆସନରେ ବସାଇଛନ୍ତି, ମୁଖ୍ୟମନ୍ତ୍ରୀ ଚେହେରା କରିଛନ୍ତି, କିନ୍ତୁ ଗୋଟେ ପ୍ରକାର ଦଳ ଭିତରେ ମଧ୍ୟ ତାଙ୍କୁ ହଟାଇବା ପାଇଁ ଚାଲିଛି ବଡ଼ ଯୋଜନା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବଦନାମ କରିବାକୁ ଚାଲିଛି ସାଂଘାତିକ ଷଡ଼ଯନ୍ତ୍ର। ଏଥିପାଇଁ ଗୋଟେ କଟେରୀ ଗ୍ରୁପ୍ କାମ କରୁଛନ୍ତି। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ବଦନାମ କରିବା ପାଇଁ ବିଜେପିର କିଛି ନେତୃବୃନ୍ଦ ଲାଗିପଡ଼ିଛନ୍ତି। ଓଡ଼ିଶାରେ ଯେଉଁ କିଛି ଘଟଣା ଘଟୁଛି, ସେଥିରେ ଘିଅ ଢାଳୁଛନ୍ତି ସେମାନେ। ଓଡ଼ିଶାରେ ଜଣେ ଆଦିବାସୀ ନେତା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଭରତପୁର ଥାନା ଘଟଣା ହେଉ ବା ରସୁଲଗଡ଼ ଓଭରବ୍ରିଜ୍ ହତ୍ୟାକାଣ୍ଡ ଘଟଣା ହେଉ, କିଟ୍ ବିଶ୍ୱବିଦ୍ୟାଳୟର ଘଟଣା ହେଉ, ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ଚାଲିଛି ଷଡ଼ଯନ୍ତ୍ର। ସାଧାରଣରେ ଚର୍ଚ୍ଚା ହେଉଛି, ଭାରତୀୟ ଜନତା ପାର୍ଟିରେ ଯାହା ଚାଲିଛି ଠିକ୍ ଚାଲିନି। ଯଦି ଆଗକୁ ଏଭଳି ଘଟଣା ଗୋଡ଼ ଟାଣି ଲାଗି ରୁହେ, ତେବେ ଖୁବ୍ ଶୀଘ୍ର ମୋହନ ସରକାର ଭାଙ୍ଗିଯାଇପାରେ ବୋଲି ଆଶଙ୍କା କରାଯାଉଛି। କିନ୍ତୁ ଏହାକୁ କରାଇଦେବେ ନାହିଁ ଭାରତୀୟ ଜନତା ପାର୍ଟିର ଚାଣକ୍ୟ ଅମିତ ଶାହା। ଦୀର୍ଘ ବର୍ଷ ପରେ ଓଡ଼ିଶାକୁ ବିଜେପି ଶାସନ ଭାର ହାତକୁ ନେଇଛି। ଏକାକୀ ସରକାର ଗଢ଼ିବାରେ ସକ୍ଷମ ହୋଇଛି। ଓଡ଼ିଶାରେ 20 ଜଣ ସାଂସଦ ନିର୍ବାଚିତ ହୋଇ ଦିଲ୍ଲୀ ଯାଇଛନ୍ତି। ଯେଉଁମାନେ ସାଂସଦ ହୋଇଛନ୍ତି, ସେମାନଙ୍କର କାହାର କାହା ସାଙ୍ଗରେ ମନ ମିଶୁନି। ନିର୍ବାଚନ ପରଠାରୁ କାହାକୁ ଏକାଠି ଦେଖିବାକୁ ମିଳୁନି। ପଣ୍ଡା, ପ୍ରଧାନ, ଷଡ଼ଙ୍ଗୀ ଗୋଷ୍ଠୀରେ ବଳି ପଡୁଛନ୍ତି ସାଧାରଣ ଜନତା।
Bureau report, Jeevan Sathi 24 news.